ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ଯାଜପୁର ଜିଲ୍ଲାରେ କିନ୍ତୁ ବଢ଼ିବାରେ ଲାଗିଛି। ପ୍ରତି 2 ଦିନ ଧରି ଯାଜପୁର ଜିଲ୍ଲା ସଂକ୍ରମଣ ରେକର୍ଡ ଭାଙ୍ଗି ଏକ ନମ୍ବରରେ ପହଞ୍ଚିଛି। ଦଶରଥପୁର ବ୍ଲକରେ ସଂକ୍ରମଣ ହାର ପ୍ରତିଦିନ ଧରି ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏପରି ସ୍ଥିତି ସାଂଘାତିକ ହୋଇଥିଲେ ମଧ୍ୟ ପ୍ରଶାସନ ବେପରୁଆ ହୋଇଛି। ଆଗକୁ ରଜ ଓ ସାବିତ୍ରୀ ପାଇଁ ମଙ୍ଗଳପୁର ବଜାରରେ ଅସମ୍ଭବ ଭିଡ଼ ଆଖିରେ ଦେଖିଲେ ବିଶ୍ୱାସ କରିହେବନି। ନା ଅମାନିଆଙ୍କ ମୁହଁରେ ମାସ୍କ ଅଛି, ନା ରଖିଛନ୍ତି ସାମାଜିକ ଦୂରତା। ଏଥିସହ ପ୍ରତି ଦୋକାନରେ ଜିନିଷ କ୍ରୟ ପାଇଁ ଲୋକେ ଚଢ଼ାଚଢ଼ି ହୋଇଛନ୍ତି।